ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ପାଇଁ ଯାଉଛି ଲିଟି। ଆଉ ଜଜ୍ କିଏ କରିବେ ଜାଣିଛନ୍ତି? ଜଜ୍ କରିବେ IHM ବାଲା ମୋର ମିଷ୍ଟର ହଜବେଣ୍ଡ।
इसकी गारंटी मैं नहीं दे सकता।
ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ଆଜି ଆକ୍ଚୁଆଲି ମୁଁ ବନେଇବା ପାଇଁ ଯାଉଛି ଲିଟି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ମିଷ୍ଟର ହଜବେଣ୍ଡ ଆପଣମାନେ ତ ଜାଣିଛନ୍ତି, ଇଏ ହେଉଛନ୍ତି ମାନେ ହୋଟେଲ ମ୍ୟାନେଜମେଣ୍ଟ ବାଲା IHM। ଠିକ ଅଛି, ତ ସିଏ ମୋତେ ଜଜ୍ କରିବେ ମୁଁ କେମିତି।
अरे, पहले मैं बिहारी हूँ, फिर आई लिट्टी चोखा।
ଓ, ଶୁଣିଲେ ତ? ତ ଫାଷ୍ଟ ହଉଛନ୍ତି, ସିଏ ହଉଛନ୍ତି ବିହାରୀ, ମାନେ ତାଙ୍କୁ ପୁରା ସ୍ପେଶାଲିଷ୍ଟ, ମାନେ ଲିଟି କେମିତି ବନାନ୍ତି ତାଙ୍କୁ ଜଣା। ତ ଇଏ ଆକ୍ଚୁଆଲି ମୋତେ ଗାଇଡ୍ କରୁଛନ୍ତି ଆଉ ମୁଁ ବନେଇବା ପାଇଁ ଯାଉଛି ମୋର ଫାଷ୍ଟ ଟାଇମ୍ ପାଇଁ ଲିଟି। ଆଚ୍ଛା, ମୋତେ ଟିକେ ଗାଇଡ୍ କରିବେ କି ନାହିଁ?
हाँ, मैं सब दिखा दे रहा हूँ, कैसे क्या क्या डालते हैं, क्या बनते हैं, कैसे डालते हैं उसको, कैसे बनाते हैं, दिखा दे रहा हूँ। फिर तो तुम क्या बनाओगे? मैं ही बना दूंगा। चलो।
ना ना, मैं बनाती तभी ना।
अच्छा, ठीक है, ठीक है, मैं ये बता देता हूँ किसमें क्या डालना है, कितना डालना है, मैं बोल रहा हूँ, चलो।
ट्राई करूंगी ना। तभी ना ससुराल में मिलेगा मुझे गिफ्ट। ଓକେ, ଏଇ ଦେଖନ୍ତୁ, ଏଇଟା ହଉଛି ଚଣା ଛତୁ, ମାନେ ଚଣାର ଯୋଉ ଚଣାର ଛତୁ କୁହନ୍ତିନି, ସେଇଟା ହେଲା ଚଣାର, ସେଇଟାକୁ ସତୁ କୁହନ୍ତି ହିନ୍ଦୀରେ। ତ ଏଇଟା ହଉଛି ଚଣା ସତୁ, ବୁଝିଲେ? ମାନେ ଯୋଉ ଚଣାର ପାଉଡରଟା ମ ସେଇଟା। ଆଉ ଏଇଟା ଗୋଟେ ଲେମ୍ବୁ ନିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି କରିଦେଇଛନ୍ତି। ଆକ୍ଚୁଆଲି ମୋ ହଜବେଣ୍ଡ ହିଁ ହେଲ୍ପ କରିଛନ୍ତି। ତ ଏଇଟା ହେଉଛି ରସୁଣ, ଏଇଟା ହେଉଛି ଅଦା, ଏଇଟା ହେଉଛି କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଧନିଆ, ଏଇଟା ହେଉଛି ତ ଦେଖାଯାଉଥିବ ଜୁଆଣି, ଆଉ ଏଇଟା ହେଉଛି ଆଚାର। ଆଉ ଏଇଠି ଏତିକି ଲୁଣ ରଖିଛନ୍ତି। ବାକି ଏତିକିରେ ମୁଁ ବର୍ତ୍ତମାନ ପ୍ରିପେୟାର କରିବି ସେଇଟା ଯେଉଁ ମେନ୍ ଷ୍ଟଫିଂଟା ନା ସେଇଟା। କାରଣ ମୁଁ ବହୁତ ଥର ଦେଖିଛି, କାରଣ ଇଏ ବି ବନାନ୍ତି ଆଉ ମୋର ଯା ବି ବନେଇଥିଲେ, ତ ମୁଁ ଦେଖିଛି। ଆଉ ଗୋଟେ ଜିନିଷ ବି କ'ଣ ଏଡ୍ ହୁଏ ନା?
हाँ, तेल ऐड होगा।
ଓକେ।
सरसों तेल।
ହଉ। ତ ଏବେ ଦେଖନ୍ତୁ, ଏବେ ମୁଁ ୟାକୁ ସବୁକୁ ମିଶେଇ ଦେବି। ଏଇଟା ହେଉଛି ଷ୍ଟଫିଂ, ବୁଝିଲେ କି ନାହିଁ? ଏଇଟା ଷ୍ଟଫିଂ, ସବୁ ଗୁଡ଼ାକ ଏକା ସାଙ୍ଗରେ ମିଶେଇ ଦେବା। ଆଉ ଏଇଟା ନାଇକି ବହୁତ ଟେଷ୍ଟି ଲାଗେ, ମାନେ ବହୁତ ବଢ଼ିଆ ଲାଗେ। ଏଇଟା ତ ୱାର୍ଲଡ ଫେମସ୍ ଲିଟି, ଆପଣମାନେ ବି ଜାଣିଛନ୍ତି, ବିହାରୀମାନଙ୍କ ସ୍ପେଶାଲ ଲିଟି, ଯେଉଁଟାକି ପୁରା ୱାର୍ଲଡ ଫେମସ୍। ଆଉ ତାପରେ ଟିକେ ଲେମ୍ବୁଟା ଚିପୁଡ଼ି ଦେବା। ଆଉ କାହାର ପାଟିରୁ ବାହାରିଲାଣି? ହଉ, ମୋ ପାଟିରୁ ପାଣି ବାହାରିଲାଣି ଲୋ ମା। ହଉ, ଦେଖନ୍ତୁ, ମିକ୍ସ କରିଦେବା ଭଲସେ। ଏଇଟା ସାଙ୍ଗରେ ବି ନାଇଁ କି ମାନେ ଭାତ ବି ଖାଇଦେବେ, ଯେମିତି ଆମର ଓଡ଼ିଆରେ ଯେମିତି ବଢ଼ି ଚୁରା ହୁଏନି କି, ସେମିତି ଟାଇପର।
रोटी, भात सब कुछ खा सकते हैं। उसमें थोड़ा सरसों तेल डालना है।
ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ସୋରିଷ ତେଲ। ଏଇ
इसको अच्छे से मिक्स करो, पूरा अच्छे से।
वाह, क्या सीन है!
ଠିକ है ଜି ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ କରୁଛି, କରୁଛି। ହେଇଗଲା।
और अच्छे से पूरा मिक्स करो।
रुको जरा।
ହେ ପ୍ରଭୁ!
खा के देखो, उसमें नमक वमक है, कैसा लग रहा है?
ଆଚ୍ଛା, ମସ୍ତ ହେଇଛି। ଆଚ୍ଛା, ହଉ, ଠିକ ଅଛି। ତ ଦେଖନ୍ତୁ, ଷ୍ଟଫିଂଟା ବର୍ତ୍ତମାନ ପୁରା ରେଡି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଷ୍ଟଫିଂ ତାର। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଲିଟି ପାଇଁ ଅଟା ଦଳିବାକୁ ଯାଉଛି, ବୁଝିଲେ ନା? ଏଥିରେ ନର୍ମାଲ ଆମର ଯେମିତି ଆମେ ଅଟା ଦଳୁ ପୁରୀ ପାଇଁ, ପୁରୀ ରୁଟି ପାଇଁ ଯେମିତି ଦଳାଯାଏ ସେମିତିକା। ଆଉ ଏଠି ମୁଁ ଲୁଣଟା ମିଶାଇଦେଲି। ଆଉ ଏଠି ଗୋଟେ ଜିନିଷ କ'ଣ, ଟିକେ ତେଲ, ଟିକେ ରିଫାଇନ୍ ତେଲଟା ଟିକେ ଦେବେ, ରିଫାଇନ୍ ସନଫ୍ଲାୱାର ଯେଉଁଟା ଦେବେ ଦେବା। ଏବେ ଦେଖନ୍ତୁ, ଏଇଟା ଏଇ ଯେଉଁ ଅଟାଟା ମୁଁ ଦଳିଥିଲି, ବୁଝିଲେ ନା, ଏଇଟାକୁ ଭଲସେ ଟିକେ ମିକ୍ସ କରିଦେବା। ଆଉ ଏଇଟା ଗୋଲ ଗୋଲ ଗୋଟେ ବନେଇଦେବା, ଆଉ ଗୋଲ ଗୋଲ ଗୁଳା ଆଉ ହେଲା ଗୋଲ ଗୋଲ।
उसको पीस करके और उसको उसमें स्टफिंग डालने के लिए उसे राउंड शेप बना देंगे, जैसे हम लोग क्या पीठा बनाते हैं ना उड़ीसा में, एक तो मंडा पीठा ना क्या होता है।
ମଣ୍ଡା ପିଠା, ହଁ, ଠିକ, ମଣ୍ଡା ପିଠା ଭଳିଆ ଏଇଟା ହବ, ବୁଝିଲେ କି ନାହିଁ? ଠିକ, ଏକ୍ଜାକ୍ଟଲି। କିନ୍ତୁ ଏଇଟା ଟିକେ ଅଲଗା ପ୍ରୋସେସରେ ବନିବ ଆଉ ହେଲା। ଦେଖନ୍ତୁ, ଏମିତି ଏମିତି ମୁଁ ଗୋଲ ଗୋଲ କରିକି ରଖିଦେଉଛି, ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ତାୱାଟା ବସେଇ ଦେଇଛି, ଲୁହାର ତାୱା ଆମର। ତ ଏବେ ଷ୍ଟାର୍ଟ ହେଇଯିବ ଆମର ବନେଇବାଟା ପ୍ରୋସେସଟା। ଦେଖାଉଛି କେମିତି କରିବି। ତ ଦେଖନ୍ତୁ, ଯେମିତି ଏକ୍ଜାକ୍ଟଲି ଆମର ମଣ୍ଡା ପିଠା, କାକରା ପିଠା ହୁଏ, ଠିକ୍ ସେମିତି ଟାଇପ୍ର। ପୁରଟା ଟିକେ ଅଧିକା ରହିବ ଆଉ।
ऊपर का साइड पतला रखना, नीचे का मोटा रखना।
ଓ ମାଇ ଗଡ୍, ଠିକ୍ ଅଛି, ଠିକ୍ ଅଛି। ଦେଖ, ହେ ପ୍ରଭୁ, ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଲିଟି। अच्छा बन जा ଭଗବାନ।
दो छत्तू दो दबा के नीचे उसको।
ହେଲା ଏତିକ?
हम्म।
ମୋ ହଜବେଣ୍ଡ ପୁରା ସିରିୟସ୍, ବୁଝିଲେ?
थोड़ा अच्छे से उसको नीचे से दबा के ऊपर उठाओ, नहीं तो फट जाएगा।
ଆଚ୍ଛା, ହଉ, ହେଲା ଏଥର?
वो मंडा, ये पीठा नहीं है, मंडा पीठा नहीं।
ହେଲା କି ନାହିଁ?
वो पकड़ लेगा, वो फट जाएगा।
ଓ ଆଚ୍ଛା, ମୁଁ ଟ୍ରାଏ କରୁଛି ଏଟାକୁ ସାଇଜ୍ କରିବା ପାଇଁ। ହେ ପ୍ରଭୁ, ହେଇଯା, ହେଇଯା, ହେଇଯା। ମୁଁ ଚକୋଲେଟ୍ ଦେବି ସମସ୍ତଙ୍କୁ। ଯେଉଁମାନେ ଯେଉଁମାନେ ଦେଖୁଛ, ମୋର ଟିକେ ପିଠାଟା ଭଲ ଲାଗିଲେ ଚକୋଲେଟ୍ ଦେବି। ଟିକେ କମେଣ୍ଟରେ ଲେଖିବ ତ ମୋ ପିଠାଟା, ପିଠା ସରି, ଲିଟି, ମୋ ଲିଟିଟା କେମିତି ଲାଗୁଛି। ମାନେ ମୁଁ ବନେଇନି ଅବଶ୍ୟ, କିନ୍ତୁ ମୋର କୋସିସ ଟ୍ରାଏଟା କେମିତି ଲାଗୁଛି। ହେଇଛି। ଏଇଟା କ'ଣ ତଳ ଫାଟିଗଲା?
रखो। रखो, बेलो बेलो।
ବେଲିବି?
हल्का सा बेल के रखो तवा पे।
ଆଚ୍ଛା, ଏବେ ରଖିବି ନା?
और थोड़ा पतला करो उसको।
ଆଉ ଟିକେ ପତଳା।
अभी तवा पहले से थोड़ा कम आंच पे गर्म है, अब इस पे रख दो।
ଠିକ ଅଛି, ଓକେ। ଏଇ ଦେଖନ୍ତୁ, ରହିଲା ମୋର ଫାଷ୍ଟ ଲିଟି। ମୋ ହଜବେଣ୍ଡ କେତେ ସିରିୟସ୍, ମାନେ ଇଏ ହେଉଛନ୍ତି ଏକ ତ ମାନେ ଆମର ପୁରା ପ୍ରପର ମାନେ ଅରିଜିନାଲ ବିହାରୀ, ଆଉ ତା ସହିତ ମାନେ ହୋଟେଲ ମ୍ୟାନେଜମେଣ୍ଟ ବାଲା। ତ ଆଙ୍କୁ ପୁରା ସବୁ ଜିନିଷ ନେଇକି ପରଫେକ୍ଟ ଦରକାର, ପରଫେକ୍ଟ।
देखो देखो, कैसे उसमें डालते हैं, देखो।
ହେ ଭଗବାନ, ମୁଁ ତ ବନେଇଲି, ଆଉ ଥରେ ବନଉଛନ୍ତି ଦେଖ। ଆମ ତାଙ୍କୁ ମୋର ପସନ୍ଦ ହେଲାନି। ହେଇ ହେଇ, ଏମିତିକା କରିବ, ବୁଝିଲେ କି ନାହିଁ? ଦେଖନ୍ତୁ ଦେଖନ୍ତୁ।
এটা सील्ड माने वो खुलेगा नहीं। तुम पराठा भी इसका बनाते हो, सत्तू का पराठा, जैसे आलू का पराठा बनता है।
Okay.
हाँ, अब देंगे ऐसे हाथ से दबा दबा के, दबा दबा के, दबा के, दबा के, ये हो गया।
ହଉ, ଠିକ ଅଛି। ଆଉ ହଉ, ଆପଣମାନେ କହିବେ ଆଉ କମେଣ୍ଟରେ କାହାର ଲିଟିଟା ଭଲ ସେପ୍ରେ ଆଇଲା, ଦେଖିବା। ଆଉ ଯେତେବେଳେ ମିଷ୍ଟର ହବି, ଆଉ ମାନେ ମିଷ୍ଟର ହବି କଥା ନାହିଁ, ଇଏ ହେଉଛନ୍ତି ମେନ୍ ହେଉଛନ୍ତି କ'ଣ କହିଲେ, ବିହାରୀ ହେଲେ ମଧ୍ୟ ଇଏ ମେନ୍ ହେଉଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ବାଲା, ବୁଝିଲେ କି ନାହିଁ? ଆଙ୍କୁ ସବୁ ଜିନିଷ କୁକିଂରେ ପୁରା ପରଫେକ୍ଟ ଦରକାର, ମାନେ ପରଫେକ୍ଟ ମାନେ ପୁରା ପରଫେକ୍ଟ। ଆଉ ମୁଁ ତ ଛାଡ଼, ଜାଣିଥିବେ ମୁଁ କେତେ ବଢ଼ିଆ ରୋଷେଇ କରୁଥିବି, ଆପଣମାନେ ଜାଣିଛନ୍ତି ବହୁତ, ଯେଉଁମାନେ ମୋତେ ଫଲୋ କରୁଛନ୍ତି। ତ ଟିକେ ହେ ଭଗବାନ, ମୋର ଟିକେ ଭଲ ହେଇଯାଉ। ବାକି ଇଏ ଟିକେ ହେଲ୍ପ କରିଦେଲେ, ଟିକେ ହେଲ୍ପ କରିଛନ୍ତି, ବୁଝିଲେ କି ନାହିଁ? ବାକି ଫାଇନାଲି ମୁଁ ସବୁ କରିଛି, ଆପଣମାନେ ଦେଖିଲେ। ଆଉ ଦେଖିବା କ'ଣ ହଉଛି, ଆଉ ଇଏ କହିବେ ଆମର, କହିବ କି ନାହିଁ?
हम्म।
ଦେଖନ୍ତୁ, ଏଇ ଯୋଉ ଲିଟିଟା, ଯୋଉଟା ଟ୍ରାଡିସନାଲ ଲିଟିଟା ଏବେ ବସିଛି ଏଇଠି। ଆକ୍ଚୁଆଲି ଏଇଟା कैसे बनाते बताइए तो बिहार में।
ये इसको सेक के बनाते हैं, इसको ये पे बनाते हैं जो घसी पे बनाते हैं, आग पे डायरेक्ट।
चूल्हा में।
हाँ, और इसको भी ये बनाते हैं, छान के बनाते हैं, बॉयल करके बनाते हैं। इसको बनाने का बहुत सारा प्रोसेस है।
बाप रे, बॉयल करके भी बनाते
हाँ, बॉयल करके बनाएंगे, फिर उसको रोस्ट कर लेंगे।
हैं? अच्छा।
छान लेंगे, मतलब हल्का तेल देके उसको ये कर लेंगे, अच्छा लगता है वो भी।
ଓକେ, ହଉ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ କିଛି କଢ଼େଇଟା ବି, ଆଉ ମୁଁ ଦୁଇ ପ୍ରକାର ଜାଣିଛି ଆକ୍ଚୁଆଲି। ଏଇଟା ହେଉଛି ଗୋଟେ ଛାଣିଆରଟା, ଆଉ ଗୋଟେ ଏମିତିକା। ଆଉ ଆକ୍ଚୁଆଲି କ'ଣ କହିଲେ, ମୋ ଯା ବନାନ୍ତି ସେ ଯେଉଁ ଘଷିରେ, ମାନେ ଯେଉଁ ଚୁଲା ଉପରେ ଘଷି ଉପରେ ଦେଇକି, ସେଇଟା ମୁଁ ତ ମୋର ସେଇଟା ମୁଁ କେବେ ଗଲେ ଆଉ ଥରେ ଦେଖେଇବି, ହେଲା।
ନିଆଁ ଉପରେ ଡାଇରେକ୍ଟ। ଗାଁରେ।
ଗାଁରେ ସେ ବନେଇଥିଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ଏବେ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲାଣି, ବୁଝିଲେ? ଏଇଟାକୁ ଟିକେ ଯଦି ଦବେଇବେ ତାହେଲେ ଆହୁରି ଭଲ, ଯେମିତି ରୁଟି ସେକନ୍ତିନି ସେମିତି ଟାଇପ୍ର। ସାଇଡ଼୍ରେ ମୁଁ କଡ଼େଇରେ ତେଲ ପକେଇଦେବି, ଆମର ନର୍ମାଲ ରିଫାଇନ୍ ତେଲ ଦେଇଦେବା। ମୋ ହଜବେଣ୍ଡ ଟିକେ ତେଲ କମ୍ ଖାଆନ୍ତି। ଦେଖନ୍ତୁ।
तो डीप फ्राई होगा, तेल कम ज्यादा क्या खाने से क्या मतलब होता है?
ଏବେ ଦେଖନ୍ତୁ, ଏଇଟାକୁ ଏମିତି ଚାରିପଟେ ଏମିତି ଟିକେ ବୁଲେଇଲେ ନା କି, ଯୋଉ ଚାରିପଟେ ଯାକ କଞ୍ଚା ଥିବ, ଏମିତି ସିଝିଯିବ ଆଉ, ବୁଝିଲେ ନା? ଦେଖିଲେ ତ ଆରତି କେତେ ବଢ଼ିଆ ବନଉଛି। ଦେଖନ୍ତୁ, ଏଇଟା ପୁରା ପ୍ରିପେୟାର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଲିଟି। ଆଉ ମୁଁ ବନ୍ଦ କରିଦେଲି ଗ୍ୟାସ୍। ଆଉ ଏପଟେ ବସିଛି କଡ଼େଇ, ତ ଏଇଟାରେ ଟିକେ ଛାଣିଦେବା। ଆଉ ସେ ତ ଦେଖନ୍ତୁ ସାଙ୍ଗମାନେ, ଯେମିତି ଆମର ପୁରୀ ଛଣାଯାଏ, ଏଇଟା ଠିକ୍ ଏକ୍ଜାକ୍ଟଲି ସେମିତି ଛଣାଯିବ, କିନ୍ତୁ ଟିକେ ଟୁଇଷ୍ଟ ଅଛି ଆଉ, ବୁଝିଲେ ନା? ଆକୁ ଟିକେ ସତର୍କରେ ଛାଣିବେ, କାରଣ ଭିତରେ ଅଛି ଆମର ପୁର। ଆଉ ଏଇଟା ଖାଇବା ପାଇଁ ପୁରା ମସ୍ତ ଲାଗେ।
इसको थोड़ा उठा के ऐसे रख देंगे, थोड़ा ठंडा हो जाएगा, तेल पूरा गर्म हो जाएगा।
फिर सेकंड टाइम डालेंगे तो देखना कैसे फूल जाएगा, ठीक है?
ବୁଝିଲେ, ଏଇଟା ହିଁ ହେଉଛି ଟୁଇଷ୍ଟ। ତ ଦେଖନ୍ତୁ, ଏଇଟା ଏମିତି ଟିକେ ଭିତରେ ଛାଡ଼ିଦେଲେ, ତାପରେ ଏମିତି ଟିକେ ବାହାରୁ କାଢ଼ିଦେବେ, ହେଲା। ବାହାରୁ କାଢ଼ି ସାରିଲା ପରେ ଆଉ ଥରେ ଦେଖନ୍ତୁ କେମିତି ଫୁଲିଲା, ଦେଖିଲେ ତ? ପୁରୀକୁ ବି ଆପଣମାନେ ଏମିତି ଛାଣିପାରିବେ ନା? କିନ୍ତୁ ଏଇଟା
पूरे बड़े पूरा दे के, माने ऐसे ये सत्तू का ये दे के, स्टफिंग दे के, क्या बोलते हैं उसको उड़िया में पूरा।
ପୁର ପୁର।
पूरा ऐसे दे के अच्छा अपना बना सकते हैं, कचौड़ी भी कर सकते हैं इसको हम लोग। तो इसको हम लोग का बिहार का ये नाश्ता है, ब्रेकफास्ट है। तो हम लोग इसको पूरी ये लिट्टी बोलते हैं, छाना हुआ लिट्टी। और गोल्डन कलर आ गया है।
ତ ଦେଖନ୍ତୁ, ଆମର ଛାନା ହୁଆ ଲିଟି ପ୍ରିପେୟାର ହେଇଗଲା, ପୁରା ମସ୍ତ।
କଲର ଆଇଛି, କଲର अच्छा हुआ।
ହଁ, थोड़ा सा ତ ଟିକେ ଓଡ଼ିଆ କହିଲ।
କେତେ ଭଲ କଲର ଆଇଛି, ମସ୍ତ ବଢିଆ। ଏଠି ଦେଖନ୍ତୁ, ମୁଁ ବେଲି ବେଲି ସବୁ ରେଡି କରିକି ରଖିଛି। ଏଟା ଆମେ ଗୋଟେ ପକେଇଲୁ।
ଏ ଦେଖନ୍ତୁ, ଇଏ ବେଲିକି ରେଡି କରୁଛନ୍ତି, ବୁଝିଲେ ନା?
ଏଇଟା ଦୁଇଟା ଆମେ ପକେଇ ଦେଇକି ରଖିଦେଲୁ।
ଦେଖନ୍ତୁ, ପୁରା ମସ୍ତ ଲିଟି।
ହାତଟା लग जाएगा।
ଆଉ ଏଠି ଦେଖନ୍ତୁ, ଆର୍ୟନ ପଳେଇ ଆସିଛି ଖାଇବା ପାଇଁ। ଆର୍ୟନ, ତମକୁ ଲିଟି ଭଲ ଲାଗେ? तुम्हारा फेवरेट है? ଆଚ୍ଛା, ଇଏ କ'ଣ ଲିଟି ଉପରେ ଲେଖା ଚାଲିଛି କି? ହେ ପ୍ରଭୁ, ରକ୍ଷା କର। ଏଇ ଦେଖନ୍ତୁ, ଫାଇନାଲି ଆମର ପୁରା ଲିଟି ରେଡି। ଆଉ କିଏ ଖାଇବ ଆସ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ଇଏ ଟେଷ୍ଟ କରିବେ, ଆର୍ୟନ ଟେଷ୍ଟ କରିବ, ଆଉ ତା ବାପା ଆଉ ମିଷ୍ଟର ହବି ଟେଷ୍ଟ କରିବେ, କହିବେ ରିଭ୍ୟୁ କେମିତି କ'ଣ ଲାଗୁଛି। କେମିତି ଲାଗୁଛି?
कैसा बेटा?
ବାବୁ, ଏଇଟା ମୁଁ ବନେଇଛି ଲିଟି।
है, ये देखो, ये छाना वाला है। अभी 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 देखो बेटा,
क्या हुआ?
सेका वाला। हाँ बेटा, मामा बनाई है।
ଆଚ୍ଛା, ଠିକ ଅଛି, ତମେ ଖାଇକି ଟିକେ କହିଦିଅ କେମିତି ହେଇଛି। ଯାହା ଘରେ ଛୋଟ ଥିବ, ଛୋଟ ଛୋଟ ପିଲା ଥିବେ, ବୁଝିପାରୁଥିବେ ଆଉ ସିଚୁଏସନଟା।
ବେଟା, कैसा हुआ? ये पहला बार बनाई, ये अच्छा बना है, बहुत अच्छा लग रहा है मुझे। I hope next time और अच्छा होगा, जो भी ये होगा वो और अच्छा होगा।
ଓକେ, ଠିକ।
नेक्स्ट टाइम हम लोग दूसरा टाइप का लिट्टी बनाएंगे।
ଓକେ, ହଉ।
आप लोग कमेंट में लिखिए आपको कौन सा लिट्टी खाना है।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ହେଇଗଲା ଆମର ଲିଟି ଚେକ୍ ହେଇଗଲା। ଟିକେ ଟିକେ ମୁଁ ବନେଇଦେଲି। ଆଉ ଇଏ ତ ବହୁତ ହେଲ୍ପ କଲେ, ଆଉ ମାନେ ପୁରା ବହୁତ ହେଲ୍ପ କରୁଛନ୍ତି। ତ मेरे ବେଟା, ମାନେ ମୋ ପୁଅ ଆର୍ୟନ ବି ବହୁତ ହେଲ୍ପ କରୁଛି। Thank you. ତ ଆମମାନଙ୍କର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ହବିଙ୍କର ଜଜମେଣ୍ଟ ତ ଶୁଣିଲେ, ବହୁତ ଭଲ ହେଇଛି, ମାନେ ଫାର୍ଷ୍ଟ ଟାଇମ୍ ହିସାବରେ ଠିକ୍ ଅଛି କହୁଛନ୍ତି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟରେ କରିବେ ଆଉ ଲିଟି ଲାଇକ୍ କରିବେ।
ଲାଇକ୍ କରିବେ। ଲିଟି ଭଲ ଲାଗୁଛି ନା ନାହିଁ, ଲିଟି ଆପଣଙ୍କୁ ମାନେ ଜାଣି ଶୁଣିଛନ୍ତି ନା ନାହିଁ, ଖାଇଛନ୍ତି ନା ନାହିଁ, ଟ୍ରାଏ କରନ୍ତୁ ଘରେ ବନେଇକି।
ତ ରହିଲୁ, ଟାଟା, ବାଏ ବାଏ। ବର୍ତ୍ତମାନ ମୋ ପୁଅ ତ ଖାଲି ଡିଷ୍ଟର୍ବ କରୁଛି, ଆପଣମାନେ ଆବାଜଟା ଶୁଣିପାରୁଥିବେ।